ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ।
ଆଜିର କ୍ଲାସ୍ରେ ଆମ୍ଭେମାନେ ଓଡ଼ିଆ SSB exam ବା ଓଡ଼ିଆ ଲେକ୍ଚର ଏକ୍ଜାମ୍ ନିମିତ୍ତ ଓଡ଼ିଆ SSB ସିଲାବସ୍ରେ ଯେଉଁ ଆତ୍ମଜୀବନୀ ଗୁଡ଼ିକ ରହିଛି, ସେହି ଆତ୍ମଜୀବନୀ ଗୁଡ଼ିକ ମଧ୍ୟରୁ ପାଣି କବିଙ୍କର ଆତ୍ମଜୀବନୀ, ଏହି ଆତ୍ମଜୀବନୀରୁ କେତେକ ପ୍ରଶ୍ନ ଆଲୋଚନା କରିବା। ଏବେ ଚାଲ ଦେଖିବା କ'ଣ ସବୁ ପ୍ରଶ୍ନ ରହିଛି ଏବଂ ଏହାର ଉତ୍ତର ଗୁଡ଼ିକ କ'ଣ ହେବ। ପ୍ରଥମ ପ୍ରଶ୍ନ ହେଉଛି, ପାଣି କବିଙ୍କର ଆତ୍ମକାହାଣୀର ରଚୟିତା କିଏ? ପାଣି କବିଙ୍କର ଆତ୍ମକାହାଣୀର ରଚୟିତା କିଏ? ଅପସନ୍ ରହିଛି ଏ କାଳିନ୍ଦୀ ଚରଣ ପାଣିଗ୍ରାହୀ, ବି ବୈଷ୍ଣବ ପାଣି, ସି ହରିହର ପାଣି, ଡି ଲକ୍ଷ୍ମୀକାନ୍ତ ମହାପାତ୍ର। ଏହାର ସଠିକ୍ ଉତ୍ତର ହେଉଛି ବି ବୈଷ୍ଣବ ପାଣି। ପାଣି କବିଙ୍କର ଆତ୍ମକାହାଣୀର ରଚୟିତା ହେଉଛନ୍ତି ବୈଷ୍ଣବ ପାଣି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ପାଣି କବି କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ପାଣି କବି କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ରହିଛି ଏ ପୁରୀ, ବି କଟକ, ସି ଗଞ୍ଜାମ, ଡି ଯାଜପୁର। ଏହାର ସଠିକ୍ ଉତ୍ତର ହେଉଛି ବି କଟକ। ପାଣି କବି କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ପାଣି କବିଙ୍କ ଜନ୍ମସ୍ଥାନ ବିବରଣୀରେ କେଉଁ ନଦୀର ସୂଚନା ଦିଆଯାଇଛି? ପାଣି କବିଙ୍କ ଜନ୍ମସ୍ଥାନ ବିବରଣୀରେ କେଉଁ ନଦୀର ସୂଚନା ଦିଆଯାଇଛି? ଅପସନ୍ ରହିଛି ଏ ଶାଳିଆ, ବି ବିରୂପା, ସି ଗୋଦାବରୀ, ଡି ଲୁଣା। ଏହାର ସଠିକ୍ ଉତ୍ତର ହେଉଛି ବି ବିରୂପା। ପାଣି କବିଙ୍କ ଜନ୍ମସ୍ଥାନ ବିବରଣୀରେ ବିରୂପା ନଦୀର ସୂଚନା ଦିଆଯାଇଛି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଶ୍ରୀଯୁକ୍ତ ପାଣି କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ଶ୍ରୀଯୁକ୍ତ ପାଣି କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ରହିଛି ଏ ହରିପୁର, ବି ପାଲଲହଡ଼ା, ସି କୋଠପଦା, ଡି ସାନପଦର। ଏହାର ସଠିକ୍ ଉତ୍ତର ହେଉଛି ସି କୋଠପଦା। ଶ୍ରୀଯୁକ୍ତ ପାଣି କୋଠପଦା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ପାଣି କବିଙ୍କର ପିତାଙ୍କ ନାମ କ'ଣ ଥିଲା? ପାଣି କବିଙ୍କର ପିତାଙ୍କ ନାମ କ'ଣ ଥିଲା? ଅପସନ୍ ରହିଛି ଏ ଚକ୍ରଧର ପାଣି, ବି ହରିହର ପାଣି, ସି ମାନଗୋବିନ୍ଦ ପାଣି, ଡି ସୁଦର୍ଶନ ପାଣି। ଏହାର ସଠିକ୍ ଉତ୍ତର ହେଉଛି ଡି ସୁଦର୍ଶନ ପାଣି। ପାଣି କବିଙ୍କର ପିତାଙ୍କ ନାମ ଥିଲା ସୁଦର୍ଶନ ପାଣି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ପାଣି କବିଙ୍କ ମାତାଙ୍କ ନାମ କ'ଣ ଥିଲା? ପାଣି କବିଙ୍କ ମାତାଙ୍କ ନାମ କ'ଣ ଥିଲା? ଅପସନ୍ ରହିଛି ଏ ଚାନ୍ଦ ଦେବୀ, ବି ମାଳତୀ ଦେବୀ, ସି ରୂପା ଦେବୀ, ଡି ଶ୍ରୀମତୀ ଦେବୀ। ଏହାର ସଠିକ୍ ଉତ୍ତର ହେଉଛି ଏ ଚାନ୍ଦ ଦେବୀ। ପାଣି କବିଙ୍କ ମାତାଙ୍କ ନାମ ଥିଲା ଚାନ୍ଦ ଦେବୀ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ସେ ତାଙ୍କ ପିତାମାତାଙ୍କର କେଉଁ ସନ୍ତାନ ଥିଲେ? ସେ ତାଙ୍କ ପିତାମାତାଙ୍କର କେଉଁ ସନ୍ତାନ ଥିଲେ? ଅପସନ୍ ରହିଛି ଏ ଦ୍ୱିତୀୟ, ବି ପ୍ରଥମ, ସି ତୃତୀୟ, ଡି ଚତୁର୍ଥ। ଏହାର ସଠିକ୍ ଉତ୍ତର ହେଉଛି ସି ତୃତୀୟ। ପାଣିକବି ତାଙ୍କ ପିତାମାତାଙ୍କର ତୃତୀୟ ସନ୍ତାନ ଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ସେ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ସେ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ରହିଛି ଏ 1982, ବି 1882, ସି 1980, ଡି 1985। ଏହାର ସଠିକ୍ ଉତ୍ତର ହେଉଛି ବି 1882। ସେ ଅର୍ଥାତ୍ ପାଣିକବି 1882 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ତାପରେ ପ୍ରଶ୍ନ ହେଉଛି ସେ କେଉଁ ପର୍ବରେ ଜନ୍ମଗ୍ରହଣ କରିଥିଲେ? ସେ କେଉଁ ପର୍ବରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ରହିଛି ଏ କାର୍ତ୍ତିକ ପୂର୍ଣ୍ଣିମା, ବି କୁମାର ପୂର୍ଣ୍ଣିମା, ସି ମାଘ ସପ୍ତମୀ, ଡି ଗଣେଶ ଚତୁର୍ଥୀ। ଏହାର ସଠିକ୍ ଉତ୍ତର ହେଉଛି ବି କୁମାର ପୂର୍ଣ୍ଣିମା। ସେ କୁମାର ପୂର୍ଣ୍ଣିମାରେ ଜନ୍ମଗ୍ରହଣ କରିଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଜନ୍ମ ସମୟରେ ଶ୍ରୀଯୁକ୍ତ ପାଣିଙ୍କର ନାମ କ'ଣ ଥିଲା? ଜନ୍ମ ସମୟରେ ଶ୍ରୀଯୁକ୍ତ ପାଣିଙ୍କର ନାମ କ'ଣ ଥିଲା? ଅପସନ୍ ରହିଛି ଏ ରାମ, ବି ଶତ୍ରୁଘ୍ନ, ସି ନବଘନ, ଡି ଗଣେଶ। ଏହାର ସଠିକ୍ ଉତ୍ତର ହେଉଛି ବି ଶତ୍ରୁଘ୍ନ।
ଜନ୍ମ ସମୟରେ ଶ୍ରୀଯୁକ୍ତ ପାଣିଙ୍କର ନାମ ଶତ୍ରୁଘ୍ନ ଥିଲା। ତାପର ପ୍ରଶ୍ନ ଦେଖ କ'ଣ ରହିଛି। କିଏ ପିଲାବେଳେ ସାଂଘାତିକ ରୋଗରେ ପୀଡ଼ିତ ହେବାରୁ ତାଙ୍କୁ ଜଗନ୍ନାଥଙ୍କ ବଡ଼ ଛତା ତଳେ ବୈଷ୍ଣବ କରିଦେଇଥିଲେ? କିଏ ପିଲାବେଳେ ସାଂଘାତିକ ରୋଗରେ ପୀଡ଼ିତ ହେବାରୁ ତାଙ୍କୁ ଜଗନ୍ନାଥଙ୍କ ବଡ଼ଛତା ତଳେ ବୈଷ୍ଣବ କରିଦେଇଥିଲେ? ଅପସନ୍ ରହିଛି ଏ କାଳିନ୍ଦୀ ଚରଣ, ବି ହରିହର ମହାପାତ୍ର, ସି ବୈଷ୍ଣବ ପାଣି, ଡି ରାଘବ ପାଣି। ଏହାର ସଠିକ୍ ଉତ୍ତର ହେଉଛି ସି ବୈଷ୍ଣବ ପାଣି। ବୈଷ୍ଣବ ପାଣି ପିଲାବେଳେ ସାଂଘାତିକ ରୋଗରେ ପୀଡ଼ିତ ହେବାରୁ ତାଙ୍କୁ ଜଗନ୍ନାଥଙ୍କ ବଡ଼ଛତା ତଳେ ବୈଷ୍ଣବ କରିଦେଇଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଶ୍ରୀଯୁକ୍ତ ପାଣିଙ୍କୁ ଲୋକମାନେ କ'ଣ ଡାକୁଥିଲେ? ଶ୍ରୀଯୁକ୍ତ ପାଣିଙ୍କୁ ଲୋକମାନେ କ'ଣ ଡାକୁଥିଲେ? ଅପସନ୍ ରହିଛି ଏ କୈଳାସ, ବି ବୈଷ୍ଣବ, ସି ହରି, ଡି ମାଧବ। ଏହାର ସଠିକ୍ ଉତ୍ତର ହେଉଛି ବି ବୈଷ୍ଣବ। ଶ୍ରୀଯୁକ୍ତ ପାଣିଙ୍କୁ ଲୋକମାନେ ବୈଷ୍ଣବ ଡାକୁଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ବାଲ୍ୟାବସ୍ଥାରେ ପାଣିକବି କାହା ଘରେ ରହି ଖଡ଼ି ପାଠ ଶିକ୍ଷା କରିଥିଲେ? ବାଲ୍ୟାବସ୍ଥାରେ ପାଣିକବି କାହା ଘରେ ରହି ଖଡ଼ି ପାଠ ଶିକ୍ଷା କରିଥିଲେ? ଅପସନ୍ ରହିଛି ଏ ବିଧବା ପିଉସୀ, ବି ମାମୁଁ, ସି ବିଧବା ମାଉସୀ, ଡି ବିଧବା ଭଉଣୀ। ଏହାର ସଠିକ୍ ଉତ୍ତର ହେଉଛି ଏ ବିଧବା ପିଉସୀ। ବାଲ୍ୟାବସ୍ଥାରେ ପାଣିକବି ବିଧବା ପିଉସୀଙ୍କ ଘରେ ରହି ଖଡ଼ି ପାଠ କରିଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ପାଣିକବିଙ୍କର ବିଧବା ପିଉସୀଙ୍କ ଘର କେଉଁଠାରେ ଥିଲା? ପାଣିକବିଙ୍କର ବିଧବା ପିଉସୀଙ୍କ ଘର କେଉଁଠାରେ ଥିଲା? ଅପସନ୍ ରହିଛି ଏ ଖଡ଼ିଆଳ, ବି ପୁରୁଷୋତ୍ତମପୁର, ସି ଶୁକ୍ଲେଶ୍ୱର ନୂଆଗାଁ, ଡି ହରିପୁର। ଏହାର ସଠିକ୍ ଉତ୍ତର ହେଉଛି ସି ଶୁକ୍ଲେଶ୍ୱର ନୂଆଗାଁ। ପାଣିକବିଙ୍କର ବିଧବା ପିଉସୀଙ୍କ ଘର ଶୁକ୍ଲେଶ୍ୱର ନୂଆଗାଁ ଠାରେ ଥିଲା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ପାଣିକବି ବାଲ୍ୟାବସ୍ଥାରେ କାହାଠାରୁ ଖଡ଼ି ପାଠ ଶିକ୍ଷା ଲାଭ କରିଥିଲେ? ପାଣିକବି ବାଲ୍ୟାବସ୍ଥାରେ କାହାଠାରୁ ଖଡ଼ି ପାଠ ଶିକ୍ଷା ଲାଭ କରିଥିଲେ? ଅପସନ୍ ରହିଛି ଏ କଳ୍ପନା ଦେବୀ, ବି କଳ୍ପତରୁ ବେଦୀ, ସି ସରସ୍ୱତୀ ବେଦୀ, ଡି ଅଞ୍ଜନା ଦେବୀ। ଏହାର ସଠିକ୍ ଉତ୍ତର ହେଉଛି ବି କଳ୍ପତରୁ ବେଦୀ। ପାଣିକବିଙ୍କ ବାଲ୍ୟାବସ୍ଥାରେ ସେ କଳ୍ପତରୁ ବେଦୀଙ୍କଠାରୁ ଖଡ଼ିପାଠ ଶିକ୍ଷା ଲାଭ କରିଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ପାଣିକବିଙ୍କୁ କେତେ ବର୍ଷ ବୟସରେ ତାଙ୍କ ପିତା ଜଗନ୍ନାଥଙ୍କ ବଡ଼ଛତାରୁ ତାଙ୍କୁ ଆଣିଥିଲେ? ପାଣିକବିଙ୍କୁ କେତେ ବର୍ଷ ବୟସରେ ତାଙ୍କ ପିତା ଜଗନ୍ନାଥଙ୍କ ବଡ଼ଛତାରୁ ତାଙ୍କୁ ଆଣିଥିଲେ? ଅପସନ୍ ରହିଛି ଏ 10 ବର୍ଷ, ବି 11 ବର୍ଷ, ସି 9 ବର୍ଷ, ଡି 13 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି ବି 11 ବର୍ଷ। ପାଣିକବିଙ୍କୁ 11 ବର୍ଷ ବୟସରେ ତାଙ୍କ ପିତା ଜଗନ୍ନାଥଙ୍କ ବଡ଼ଛତାରୁ ତାଙ୍କୁ ଆଣିଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ପାଣିକବିଙ୍କ ପିତା କେଉଁ ମୂଲ୍ୟ ଦେଇ ଋଣ ପରିଶୋଧ କରି ଜଗନ୍ନାଥଙ୍କ ବଡ଼ଛତାରୁ ପାଣିକବିଙ୍କୁ ଆଣିଥିଲେ? ପାଣିକବିଙ୍କ ପିତା କେଉଁ ମୂଲ୍ୟ ଦେଇ ଋଣ ପରିଶୋଧ କରି ଜଗନ୍ନାଥଙ୍କ ବଡ଼ଛତାରୁ ପାଣିକବିଙ୍କୁ ଆଣିଥିଲେ? ଅପସନ୍ ରହିଛି ଏ ଅଷ୍ଟଗଣ୍ଡା ରୌପ୍ୟ ମୁଦ୍ରା, ବି ସପ୍ତଗଣ୍ଡା ସ୍ୱର୍ଣ୍ଣ ମୁଦ୍ରା, ସି ଅଷ୍ଟଗଣ୍ଡା ସ୍ୱର୍ଣ୍ଣ ମୁଦ୍ରା, ଡି ଅଷ୍ଟଗଣ୍ଡା କଉଡ଼ି। ଏହାର ସଠିକ୍ ଉତ୍ତର ହେବ ଅଷ୍ଟଗଣ୍ଡା ତାମ୍ର ମୁଦ୍ରା। ଏହି ଅପସନ୍ ଗୁଡ଼ିକରେ ନାହିଁ, ତେଣୁକରି ଏହି ଅପସନ୍ ଗୁଡ଼ିକ ସମସ୍ତ ଭୁଲ। ଏହାର ସଠିକ୍ ଉତ୍ତର ହେବ ଅଷ୍ଟଗଣ୍ଡା ତାମ୍ର ମୁଦ୍ରା। ପାଣିକବିଙ୍କ ପିତା ଅଷ୍ଟଗଣ୍ଡା ତାମ୍ର ମୁଦ୍ରା ମୂଲ୍ୟ ଦେଇ ଋଣ ପରିଶୋଧ କରି ଜଗନ୍ନାଥଙ୍କ ବଡ଼ଛତାରୁ ପାଣିକବିଙ୍କୁ ଆଣିଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କୋଠପଦା ମଠାଧୀଶ ମହନ୍ତ କିଏ ଥିଲେ? କୋଠପଦା ମଠାଧୀଶ ମହନ୍ତ କିଏ ଥିଲେ? ଅପସନ୍ ରହିଛି ଏ ରଘୁନାଥ ପୁରୀ ଗୋସ୍ୱାମୀ, ବି ନାରାୟଣ ନନ୍ଦ ଗୋସ୍ୱାମୀ, ସି ଜଗନ୍ନାଥ ଗୋସ୍ୱାମୀ, ଡି ନାରାୟଣ ଗୋସ୍ୱାମୀ। ଏହାର ସଠିକ୍ ଉତ୍ତର ହେଉଛି ଏ ରଘୁନାଥ ପୁରୀ ଗୋସ୍ୱାମୀ। କୋଠପଦା ମଠାଧୀଶ ମହନ୍ତ ଥିଲେ ରଘୁନାଥ ପୁରୀ ଗୋସ୍ୱାମୀ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ରଘୁନାଥ ପୁରୀ ଗୋସ୍ୱାମୀଙ୍କ ଇଷ୍ଟଦେବ କିଏ ଥିଲେ? ରଘୁନାଥ ପୁରୀ ଗୋସ୍ୱାମୀଙ୍କ ଇଷ୍ଟଦେବ କିଏ ଥିଲେ? ଅପସନ୍ ରହିଛି ଏ ବଳଦେବ ଜୀଉ, ବି ରଘୁନାଥ ଜୀଉ, ସି ଜଗନ୍ନାଥ, ଡି ଆଖଣ୍ଡଳେଶ୍ୱର। ଏହାର ସଠିକ୍ ଉତ୍ତର ହେଉଛି ବି ରଘୁନାଥ ଜୀଉ। ରଘୁନାଥ ପୁରୀ ଗୋସ୍ୱାମୀଙ୍କ ଇଷ୍ଟଦେବ ରଘୁନାଥ ଜୀଉ ଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି।
ଦାରିଦ୍ର୍ୟ ହେତୁ କେଉଁମାନଙ୍କ ରକ୍ଷକ ଭାବେ ସେ ସମୟ ଅତିବାହିତ କରୁଥିଲେ? ଦାରିଦ୍ର୍ୟ ହେତୁ କେଉଁମାନଙ୍କ ରକ୍ଷକ ଭାବେ ସେ ସମୟ ଅତିବାହିତ କରୁଥିଲେ? ଅପସନ୍ ରହିଛି ଏ ମଇଁଷି ରକ୍ଷକ, ବି ଘୋଡ଼ା ରକ୍ଷକ, ସି ଗୋ ରକ୍ଷକ, ଡି ଗଧ ରକ୍ଷକ। ଏହାର ସଠିକ୍ ଉତ୍ତର ହେଉଛି ସି ଗୋ ରକ୍ଷକ। ଦାରିଦ୍ର୍ୟ ହେତୁ ଗୋ ରକ୍ଷକ ଭାବେ ପାଣିକବି ସମୟ ଅତିବାହିତ କରୁଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ରଘୁନାଥ ପୁରୀ ଗୋସ୍ୱାମୀ ପାଣିକବିଙ୍କୁ ନିଜ ଯାତ୍ରା ଦଳ ଓ ଥିଏଟର ଦଳରେ ନୃତ୍ୟ ଗୀତାଦି ଶିକ୍ଷା ପାଇଁ କାହା ତତ୍ତ୍ୱାବଧାନରେ ରଖିଥିଲେ? ରଘୁନାଥ ପୁରୀ ଗୋସ୍ୱାମୀ ପାଣିକବିଙ୍କୁ ନିଜ ଯାତ୍ରା ଦଳ ଓ ଥିଏଟର ଦଳରେ ନୃତ୍ୟ ଗୀତାଦି ଶିକ୍ଷା ପାଇଁ କାହା ତତ୍ତ୍ୱାବଧାନରେ ରଖିଥିଲେ? ଅପସନ୍ ରହିଛି ଏ ଜୟରାମ ସିଂହ, ବି ଶିବରାମ ସିଂହ, ସି ଜଗବନ୍ଧୁ ସିଂହ, ଡି ହରିବନ୍ଧୁ ସିଂହ। ଏହାର ସଠିକ୍ ଉତ୍ତର ହେଉଛି ବି ଶିବରାମ ସିଂହ। ରଘୁନାଥ ପୁରୀ ଗୋସ୍ୱାମୀ ପାଣିକବିଙ୍କୁ ନିଜ ଯାତ୍ରା ଦଳ ଓ ଥିଏଟର ଦଳରେ ନୃତ୍ୟ ଗୀତାଦି ଶିକ୍ଷା ପାଇଁ ଶିବରାମ ସିଂହଙ୍କ ତତ୍ତ୍ୱାବଧାନରେ ରଖିଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କେଉଁ ସ୍କୁଲରେ ଲେଖକ ପାଚକ କାର୍ଯ୍ୟରେ ନିଯୁକ୍ତି ହୋଇଥିଲେ? କେଉଁ ସ୍କୁଲରେ ଲେଖକ ପାଚକ କାର୍ଯ୍ୟରେ ନିଯୁକ୍ତି ହୋଇଥିଲେ? ଅପସନ୍ ରହିଛି ଏ Khariar minor school, B Kothapada minor school, C Nuagaon minor school, D Charchika minor school. ଏହାର ସଠିକ୍ ଉତ୍ତର ହେଉଛି ବି କୋଠପଦା ମାଇନର ସ୍କୁଲ। କୋଠାପଦା ମାଇନର ସ୍କୁଲରେ ଲେଖକ ପାଚକ କାର୍ଯ୍ୟରେ ନିଯୁକ୍ତ ହୋଇଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ତାପରେ ପ୍ରଶ୍ନ ହେଉଛି, କୋଠପଦା ମାଇନର ସ୍କୁଲର ଗତାଂଶୁ ହେଡମାଷ୍ଟର କିଏ ଥିଲେ? କୋଠପଦା ମାଇନର ସ୍କୁଲର ଗତାଂଶୁ ହେଡମାଷ୍ଟର କିଏ ଥିଲେ? ଅପସନ୍ ରହିଛି ଏ ଗୋପୀନାଥ ମିଶ୍ର, ବି ହୃଷିକେଶ ପଣ୍ଡା, ସି ଭୋଳାନାଥ ମିଶ୍ର, ଡି ରଘୁନାଥ ପୁରୀ। ଏହାର ସଠିକ୍ ଉତ୍ତର ହେଉଛି ସି ଭୋଳାନାଥ ମିଶ୍ର। କୋଠପଦା ମାଇନର ସ୍କୁଲର ଗତାଂଶୁ ହେଡମାଷ୍ଟର ଭୋଳାନାଥ ମିଶ୍ର ଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କୋଠପଦା ମାଇନର ସ୍କୁଲର ସହକାରୀ ଶିକ୍ଷକ କିଏ ଥିଲେ? କୋଠପଦା ମାଇନର ସ୍କୁଲର ସହକାରୀ ଶିକ୍ଷକ କିଏ ଥିଲେ? ଅପସନ୍ ରହିଛି ଏ ପୁରୀ ନିବାସୀ ଭୋଳାନାଥ ମିଶ୍ର, ବି କୋଠପଦା ନିବାସୀ ରଘୁନାଥ ପୁରୀ, ସି ଚର୍ଚ୍ଚିକା ନିବାସୀ ହୃଷିକେଶ ପଣ୍ଡା, ଡି ଟାଙ୍କି ନିବାସୀ ଲୋକନାଥ ଦାସ। ଏହାର ସଠିକ୍ ଉତ୍ତର ହେଉଛି ସି ଚର୍ଚ୍ଚିକା ନିବାସୀ ହୃଷିକେଶ ପଣ୍ଡା। କୋଠପଦା ମାଇନର ସ୍କୁଲର ସହକାରୀ ଶିକ୍ଷକ ଥିଲେ ଚର୍ଚ୍ଚିକା ନିବାସୀ ହୃଷିକେଶ ପଣ୍ଡା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଏହି ଆତ୍ମଜୀବନୀର ପ୍ରଥମ ପରିଚ୍ଛେଦର ନାମ କ'ଣ? ଏହି ଆତ୍ମଜୀବନୀର ପ୍ରଥମ ପରିଚ୍ଛେଦର ନାମ କ'ଣ? ଅପସନ୍ ରହିଛି ଏ ପ୍ରଥମ ଭାଗ, ବି ବାଲ୍ୟାବସ୍ଥା, ସି ଛାତ୍ର ଜୀବନ, ଡି କ'ଣ ଲେଖିବି। ଏହାର ସଠିକ୍ ଉତ୍ତର ହେଉଛି ବି ବାଲ୍ୟାବସ୍ଥା। ଏହି ଆତ୍ମଜୀବନୀର ପ୍ରଥମ ପରିଚ୍ଛେଦର ନାମ ହେଉଛି ବାଲ୍ୟାବସ୍ଥା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ତାପରେ ପ୍ରଶ୍ନ ହେଉଛି, ପାଣି କବିଙ୍କ ଆତ୍ମକାହାଣୀ ଆତ୍ମଜୀବନୀଟି କେତୋଟି ପରିଚ୍ଛେଦ ବିଶିଷ୍ଟ? ପାଣି କବିଙ୍କ ଆତ୍ମକାହାଣୀ ଆତ୍ମଜୀବନୀଟି କେତୋଟି ପରିଚ୍ଛେଦ ବିଶିଷ୍ଟ? ପାଣି କବିଙ୍କ ଆତ୍ମକାହାଣୀ ଆତ୍ମଜୀବନୀଟି କେତୋଟି ପରିଚ୍ଛେଦ ବିଶିଷ୍ଟ? ଦେଖ ଅପସନ୍ରେ କ'ଣ ରହିଛି। ଅପସନ୍ ରହିଛି ଏ 160ଟି, ବି 150ଟି, ସି 170ଟି, ଡି 180ଟି। ଏହାର ସଠିକ୍ ଉତ୍ତର ହେଉଛି ସି 170ଟି। ପାଣି କବିଙ୍କ ଆତ୍ମକାହାଣୀ ଆତ୍ମଜୀବନୀଟି 170ଟି ପରିଚ୍ଛେଦ ବିଶିଷ୍ଟ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ପାଣି କବି କ'ଣ ଚୋରି କରି ସ୍କୁଲ ପିଲାଙ୍କୁ ଖୁଆଇଥିଲେ? ପାଣି କବି କ'ଣ ଚୋରି କରି ସ୍କୁଲ ପିଲାଙ୍କୁ ଖୁଆଇଥିଲେ? ଅପସନ୍ ରହିଛି ଏ କଖାରୁ, ବି ବାଇଗଣ, ସି ବନ୍ତଳ କଦଳୀ, ଡି ସଜନା ଶାଗ। ଏହାର ସଠିକ୍ ଉତ୍ତର ହେଉଛି ସି ବନ୍ତଳ କଦଳୀ। ପାଣି କବି ବନ୍ତଳ କଦଳୀ ଚୋରି କରି ସ୍କୁଲ ପିଲାଙ୍କୁ ଖୁଆଇଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଆତ୍ମଜୀବନୀଟିର ଦ୍ୱିତୀୟ ପରିଚ୍ଛେଦଟିର ନାମ କ'ଣ? ଆତ୍ମଜୀବନୀଟିର ଦ୍ୱିତୀୟ ପରିଚ୍ଛେଦଟିର ନାମ କ'ଣ? ଅପସନ୍ ରହିଛି ଏ କେଉଟି, ବି ଛାତ୍ରାବସ୍ଥା, ସି ଲଙ୍କା ମରିଚ ପୋଡ଼ା ରହସ୍ୟ, ଡି ଛାତ୍ରାବସ୍ଥାରେ ଗୁଣ୍ଡାମି। ଏହାର ସଠିକ୍ ଉତ୍ତର ହେଉଛି ଏହାର ସଠିକ୍ ଉତ୍ତର ହେବ ଛାତ୍ର ଜୀବନ। ଛାତ୍ରାବସ୍ଥା ନୁହଁ, ଛାତ୍ର ଜୀବନ। ଛାତ୍ର ଜୀବନ ହେବ ସଠିକ୍ ଉତ୍ତର। ଆତ୍ମଜୀବନୀଟିର ଦ୍ୱିତୀୟ ପରିଚ୍ଛେଦଟିର ନାମ ହେଉଛି ଛାତ୍ର ଜୀବନ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ପାଣିକବି ପିଲାଦିନେ କାହା ସାହାଯ୍ୟରେ ପାଠ ପଢ଼ୁଥିଲେ? ପାଣିକବି ପିଲାଦିନେ କାହା ସାହାଯ୍ୟରେ ପାଠ ପଢ଼ୁଥିଲେ? ଅପସନ୍ ରହିଛି ଏ ଲଣ୍ଠନ, ବି କାଚ ବୋତଲରେ ଲିଚୁ ଲାଇଟ୍ ଭର୍ତ୍ତି କରି, ସି ମହମବତୀ, ଡି କାଚ ବୋତଲରେ ଜୁଳୁଜୁଳିଆ କୀଟ ଭର୍ତ୍ତି କରି। ଏହାର ସଠିକ୍ ଉତ୍ତର ହେଉଛି ଡି କାଚ ବୋତଲରେ ଜୁଳୁଜୁଳିଆ କୀଟ ଭର୍ତ୍ତି କରି। ପାଣିକବି ପିଲାଦିନେ କାଚ ବୋତଲରେ ଜୁଳୁଜୁଳିଆ କୀଟ ଭର୍ତ୍ତି କରି ତା ସାହାଯ୍ୟରେ ପାଠ ପଢ଼ୁଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କିଏ ପାକଶାଳାରୁ ଦୀପକ ଚୋରାଇ ନେଇଥିଲା? କିଏ ପାକଶାଳାରୁ ଦୀପକ ଚୋରାଇ ନେଇଥିଲା? ଅପସନ୍ ରହିଛି ଏ ଲୋକନାଥ ଦାସ, ବି ହରିହର ଦାସ, ସି ରବୀନ୍ଦ୍ରନାଥ ମିଶ୍ର, ଡି ଜଗନ୍ନାଥ ଦାସ। ଏହାର ସଠିକ୍ ଉତ୍ତର ହେଉଛି ଏ ଲୋକନାଥ ଦାସ। ଲୋକନାଥ ଦାସ ପାକଶାଳାରୁ ଦୀପକ ଚୋରାଇ ନେଇଥିଲା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଟାଙ୍କି ନିବାସୀ ଲୋକନାଥ ଦାସ ନାମକ ଛାତ୍ର ପାକଶାଳାରୁ ଦୀପକ ଚୋରାଇ ନେଇ ଲଙ୍କା ପୋଡ଼ିବା ଜାଣି ପଣ୍ଡିତ ହୃଷିକେଶ ପଣ୍ଡା କ'ଣ କହିଲେ? ଟାଙ୍କି ନିବାସୀ ଲୋକନାଥ ଦାସ ନାମକ ଛାତ୍ର ପାକଶାଳାରୁ ଦୀପକ ଚୋରାଇ ନେଇ ଲଙ୍କା ପୋଡ଼ିବା ଜାଣି ପଣ୍ଡିତ ହୃଷିକେଶ ପଣ୍ଡା କ'ଣ କହିଲେ? ଅପସନ୍ ରହିଛି ଏ କୁଆଖାଇସ, ବି ଟାଙ୍ଗିଆ ବଜାରୀ, ସି ଦୁଷ୍ଟ ଛାତ୍ର, ଡି ବଜାରୀ ପିଲା। ଏହାର ସଠିକ୍ ଉତ୍ତର ହେଉଛି ବି ଟାଙ୍ଗିଆ ବଜାରୀ। ଟାଙ୍କି ନିବାସୀ ଲୋକନାଥ ଦାସ ନାମକ ଛାତ୍ର ପାକଶାଳାରୁ ଦୀପକ ଚୋରାଇ ନେଇ ଲଙ୍କା ପୋଡ଼ିବା ଜାଣି ପଣ୍ଡିତ ହୃଷିକେଶ ପଣ୍ଡା ତାକୁ ଟାଙ୍ଗିଆ ବଜାରୀ ବୋଲି କହିଲେ। ତାପରେ ପ୍ରଶ୍ନ ଦେଖା କ'ଣ ରହିଛି। ଆତ୍ମଜୀବନୀଟିର ପଞ୍ଚମ ପରିଚ୍ଛେଦଟିର ନାମ କ'ଣ? ଆତ୍ମଜୀବନୀଟିର ପଞ୍ଚମ ପରିଚ୍ଛେଦର ନାମ କ'ଣ? ଅପସନ୍ ରହିଛି ଏ ବାଲ୍ୟାବସ୍ଥା, ବି ଲଙ୍କା ମରିଚ ପୋଡ଼ା ରହସ୍ୟ, ସି ଛାତ୍ରାବସ୍ଥାରେ ଗୁଣ୍ଡାମି, ଡି କବିତାରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ସି ଛାତ୍ରାବସ୍ଥାରେ ଗୁଣ୍ଡାମି। ଆତ୍ମଜୀବନୀଟିର ପଞ୍ଚମ ପରିଚ୍ଛେଦଟିର ନାମ ହେଉଛି ଛାତ୍ରାବସ୍ଥାରେ ଗୁଣ୍ଡାମି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ପାଣିକବି କାହାକୁ ଓଡ଼ିଆ ଶିକ୍ଷା ଦେବାକୁ ଯାଉଥିଲେ? ପାଣିକବି କାହାକୁ ଓଡ଼ିଆ ଶିକ୍ଷା ଦେବାକୁ ଯାଉଥିଲେ? ଅପସନ୍ ରହିଛି ଏ ନୃତାଙ୍ଗ ସେକ୍ସନ ଅଫିସରଙ୍କ ପିଲାଙ୍କୁ, ବି ନୃତତ୍ତ୍ୱ ଅଫିସରଙ୍କ ପିଲାଙ୍କୁ, ସି ପୋଲିସ ଅଫିସରଙ୍କ ପିଲାଙ୍କୁ, ଡି ଫରେଷ୍ଟ ଅଫିସରଙ୍କ ପିଲାଙ୍କୁ। ଏହାର ସଠିକ୍ ଉତ୍ତର ହେଉଛି ଏ ନୃତାଙ୍ଗ ସେକ୍ସନ ଅଫିସରଙ୍କ ପିଲାଙ୍କୁ। ନୃତାଙ୍ଗ ସେକ୍ସନ ଅଫିସରଙ୍କ ପିଲାଙ୍କୁ। ପାଣିକବି ନୃତାଙ୍ଗ ସେକ୍ସନ ଅଫିସରଙ୍କ ପିଲାଙ୍କୁ ଓଡ଼ିଆ ଶିକ୍ଷା ଦେବାକୁ ଯାଉଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କୋଠପଦା ମାଇନର ସ୍କୁଲରେ ପାଣିକବି ପାଚକ କାର୍ଯ୍ୟରେ ନିଯୁକ୍ତ ଥିବାବେଳେ କେତେ ଟଙ୍କା ବେତନ ପାଉଥିଲେ? କୋଠପଦା ମାଇନର ସ୍କୁଲରେ ପାଣିକବି ପାଚକ କାର୍ଯ୍ୟରେ ନିଯୁକ୍ତ ଥିବାବେଳେ କେତେ ଟଙ୍କା ବେତନ ପାଉଥିଲେ? ଅପସନ୍ ରହିଛି ଏ 2 ଟଙ୍କା, ବି 2.5 ଟଙ୍କା, ସି 1.5 ଟଙ୍କା, ଡି 3 ଟଙ୍କା। ଏହାର ସଠିକ୍ ଉତ୍ତର ହେଉଛି ବି 2.5 ଟଙ୍କା। କୋଠପଦା ମାଇନର ସ୍କୁଲରେ ପାଣିକବି ପାଚକ କାର୍ଯ୍ୟରେ ନିଯୁକ୍ତ ଥିବାବେଳେ 2.5 ଟଙ୍କା ବେତନ ପାଉଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ନୃତାଙ୍ଗ ସେକ୍ସନ ଅଫିସରଙ୍କ ପିଲାଙ୍କୁ ଓଡ଼ିଆ ଶିକ୍ଷା ଦେବାବେଳେ ପାଣିକବିଙ୍କର ସହଯୋଗୀ କିଏ ଥିଲେ? ନୃତାଙ୍ଗ ସେକ୍ସନ ଅଫିସରଙ୍କ ପିଲାଙ୍କୁ ଓଡ଼ିଆ ଶିକ୍ଷା ଦେବାବେଳେ ପାଣିକବିଙ୍କର ସହଯୋଗୀ କିଏ ଥିଲେ? ଅପସନ୍ ରହିଛି ଏ ଲୋକନାଥ ଦାସ, ବି ମଣି ବରାଳ, ସି ହରି ରାଉଳ, ଡି ଦାମୋଦର ସାହୁ। ଏହାର ସଠିକ୍ ଉତ୍ତର ହେଉଛି ବି ମଣି ବରାଳ। ନୃତାଙ୍ଗ ସେକ୍ସନ ଅଫିସରଙ୍କ ପିଲାଙ୍କୁ ଓଡ଼ିଆ ଶିକ୍ଷା ଦେବାବେଳେ ପାଣିକବିଙ୍କର ସହଯୋଗୀ ମଣି ବରାଳ ଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ବରାଳ ପଣ୍ଡାଙ୍କୁ ତ୍ୟାଗ କରି ବିରୂପା ନଦୀକୁ ଲଙ୍ଘନ କରି ପାଣିକବି କେଉଁ ଗ୍ରାମରେ ପହଞ୍ଚିଲେ? ବରାଳ ପଣ୍ଡାଙ୍କୁ ତ୍ୟାଗ କରି ବିରୂପା ନଦୀକୁ ଲଙ୍ଘନ କରି ପାଣିକବି କେଉଁ ଗ୍ରାମରେ ପହଞ୍ଚିଲେ? ଅପସନ୍ ରହିଛି ଏ ହରିପୁର, ବି ମାଳିହତା, ସି କୋଠପଦା, ଡି ଶାଳିପଡ଼ା। ଏହାର ସଠିକ୍ ଉତ୍ତର ହେଉଛି ବି ମାଳିହତା। ବରାଳ ପଣ୍ଡାଙ୍କୁ ତ୍ୟାଗ କରି ବିରୂପା ନଦୀକୁ ଲଙ୍ଘନ କରି ପାଣିକବି ମାଳିହତା ଗ୍ରାମରେ ଯାଇ ପହଞ୍ଚିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ବରାଳ ପଣ୍ଡାଙ୍କ ଏଇଟା ବାସସ୍ଥାନ ହେବ, ବାସସ୍ଥାନ।
ବରାଳ ପଣ୍ଡାଙ୍କ ବାସସ୍ଥାନ କେଉଁଠାରେ? ଅପସନ୍ ରହିଛି ଏ କୋଠପଦା ଗ୍ରାମ, ବି ମାଳିହତା ଗ୍ରାମ, ସି ହରିପୁର ଗ୍ରାମ, ଡି ଗୋପପୁର ଗ୍ରାମ। ଏହାର ସଠିକ୍ ଉତ୍ତର ହେଉଛି ବି ମାଳିହତା ଗ୍ରାମ। ବରାଳ ପଣ୍ଡାଙ୍କ ବାସସ୍ଥାନ ମାଳିହତା ଗ୍ରାମରେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ପାଣିକବି ପାଲା ଗାୟକ ହେବା ପାଇଁ ହେଡ୍ ପଣ୍ଡିତଙ୍କ ଠାରୁ କେଉଁ ବହି ଆଣି ଘୋଷୁଥିଲେ? ପାଣିକବି ପାଲା ଗାୟକ ହେବା ପାଇଁ ହେଡ୍ ପଣ୍ଡିତଙ୍କ ଠାରୁ କେଉଁ ବହି ଆଣି ଘୋଷୁଥିଲେ? ଅପସନ୍ ରହିଛି ଏ ରାମାୟଣ ମହାଭାରତ, ବି ଅମରକୋଷ ସର୍ବସାର ବ୍ୟାକରଣ, ସି ବିଚିତ୍ର ରାମାୟଣ କଳସା ଚଉତିଶା, ଡି ରସକଲ୍ଲୋଳ ରାମାୟଣ। ଏହାର ସଠିକ୍ ଉତ୍ତର ହେଉଛି ବି ଅମରକୋଷ ସର୍ବସାର ବ୍ୟାକରଣ। ପାଣିକବି ପାଲା ଗାୟକ ହେବା ପାଇଁ ହେଡ୍ ପଣ୍ଡିତଙ୍କ ଠାରୁ ଅମରକୋଷ ଓ ସର୍ବସାର ବ୍ୟାକରଣ ବହି ଆଣି ଘୋଷୁଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ପାଣିକବି କେବେ ବିଦ୍ୟା ଅଧ୍ୟୟନ ପରିସମାପ୍ତି କଲେ? ପାଣିକବି କେବେ ବିଦ୍ୟା ଅଧ୍ୟୟନ ପରିସମାପ୍ତି କଲେ? ଅପସନ୍ ରହିଛି ଏ ପଞ୍ଚମ ଶ୍ରେଣୀରୁ ଷଷ୍ଠ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବା ପରେ, ବି ଦଶମ ଶ୍ରେଣୀ ପରେ, ସି ସପ୍ତମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବା ପରେ, ଡି ଚତୁର୍ଥ ଶ୍ରେଣୀରୁ ପଞ୍ଚମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବା ପରେ। ଏହାର ସଠିକ୍ ଉତ୍ତର ହେଉଛି ଏ ପଞ୍ଚମ ଶ୍ରେଣୀରୁ ଷଷ୍ଠ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବା ପରେ। ପାଣିକବି ପଞ୍ଚମ ଶ୍ରେଣୀରୁ ଷଷ୍ଠ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବା ପରେ ବିଦ୍ୟା ଅଧ୍ୟୟନ ପରିସମାପ୍ତି କଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ପାଣିକବି କେଉଁ ବିଷୟରେ ଅପାରଗ ଥିବାରୁ ପାଠପଢ଼ା ପରିସମାପ୍ତି କରିଥିଲେ? ପାଣିକବି କେଉଁ ବିଷୟରେ ଅପାରଗ ଥିବାରୁ ପାଠପଢ଼ା ପରିସମାପ୍ତି କରିଥିଲେ? ଅପସନ୍ ରହିଛି ଏ ଇଂରାଜୀ, ବି ଗଣିତ, ସି ସଂସ୍କୃତ, ଡି ବିଜ୍ଞାନ। ଏହାର ସଠିକ୍ ଉତ୍ତର ହେଉଛି ବି ଗଣିତ। ପାଣିକବି ଗଣିତରେ ଅପାରଗ ଥିବାରୁ ପାଠପଢ଼ା ପରିସମାପ୍ତି କରିଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ପାଣିକବି ଟ୍ୟୁସନ୍ ପରିବର୍ତ୍ତେ କେଉଁ କାର୍ଯ୍ୟରେ ନିଯୁକ୍ତ ହୋଇଥିଲେ? ପାଣିକବି ଟ୍ୟୁସନ୍ ପରିବର୍ତ୍ତେ କେଉଁ କାର୍ଯ୍ୟରେ ନିଯୁକ୍ତ ହୋଇଥିଲେ? ଅପସନ୍ ରହିଛି ଏ ମେସମରିଜିମ୍, ବି ଇରିଗେସନ୍, ସି କବିରାଜି, ଡି ପାଲା ଗାୟକ। ଏହାର ସଠିକ୍ ଉତ୍ତର ହେଉଛି ବି ଇରିଗେସନ୍। ପାଣିକବି ଟ୍ୟୁସନ୍ ପରିବର୍ତ୍ତେ ଇରିଗେସନ୍ କାର୍ଯ୍ୟରେ ନିଯୁକ୍ତ ହୋଇଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ସର୍ବପ୍ରଥମେ ପାଣିକବିଙ୍କର କେଉଁ ଗ୍ରାମରେ ବିବାହ ସ୍ଥିର ହୋଇଥିଲା? ସର୍ବପ୍ରଥମେ ପାଣିକବିଙ୍କର କେଉଁ ଗ୍ରାମରେ ବିବାହ ସ୍ଥିର ହୋଇଥିଲା? ଅପସନ୍ ରହିଛି ଏ କୋଠପଦା, ବି ମାଳିହତା, ସି ଦେବିଲ ଗ୍ରାମ, ଡି ଟାଙ୍କି ନିବାସୀ। ଏହାର ସଠିକ୍ ଉତ୍ତର ହେଉଛି ସି ଦେବିଲ ଗ୍ରାମ। ସର୍ବପ୍ରଥମେ ପାଣିକବିଙ୍କର ଦେବିଲ ଗ୍ରାମରେ ବିବାହ ସ୍ଥିର ହୋଇଥିଲା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଦେବିଲ ଗ୍ରାମସ୍ଥ କାହା କନ୍ୟା ସହ ସର୍ବପ୍ରଥମେ ପାଣିକବିଙ୍କ ବିବାହ ସ୍ଥିର ହୋଇଥିଲା? ଦେବିଲ ଗ୍ରାମସ୍ଥ କାହା କନ୍ୟା ସହ ସର୍ବପ୍ରଥମେ ପାଣିକବିଙ୍କ ବିବାହ ସ୍ଥିର ହୋଇଥିଲା? ଅପସନ୍ ରହିଛି ଏ ଜଗନ୍ନାଥ ପଣ୍ଡା, ବି ଜୟରାମ ପଣ୍ଡା, ସି ହରିହର ମିଶ୍ର, ଡି ଚକ୍ରଧର ପାଣି। ଏହାର ସଠିକ୍ ଉତ୍ତର ହେଉଛି ବି ଜୟରାମ ପଣ୍ଡା। ଦେବିଲ ଗ୍ରାମସ୍ଥ ଜୟରାମ ପଣ୍ଡାଙ୍କ କନ୍ୟା ସହ ସର୍ବପ୍ରଥମେ ପାଣିକବିଙ୍କ ବିବାହ ସ୍ଥିର ହୋଇଥିଲା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। 19 ବର୍ଷ ବୟସରେ ଚାକିରି ତ୍ୟାଗ କରି ପାଣିକବି କ'ଣ ହେବାକୁ ସ୍ଥିର କଲେ? 19 ବର୍ଷ ବୟସରେ ଚାକିରି ତ୍ୟାଗ କରି ପାଣିକବି କ'ଣ ହେବାକୁ ସ୍ଥିର କଲେ? ଅପସନ୍ ରହିଛି ଏ କବି, ବି ପାଲା ଗାୟକ, ସି ଅଭିନେତା, ଡି ଡାକ୍ତର। ଏହାର ସଠିକ୍ ଉତ୍ତର ହେଉଛି ବି ପାଲା ଗାୟକ। 19 ବର୍ଷ ବୟସରେ ଚାକିରି ତ୍ୟାଗ କରି ପାଣିକବି ପାଲା ଗାୟକ ହେବାକୁ ସ୍ଥିର କଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଗୁରୁ ନଥାଇ ପାଣିକବି କ'ଣ ହୋଇଥିଲେ? ଗୁରୁ ନଥାଇ ପାଣିକବି କ'ଣ ହୋଇଥିଲେ? ଅପସନ୍ ରହିଛି ଏ ଯାତ୍ରା ଗାୟକ, ବି ଯାତ୍ରା ଅଭିନେତା, ସି ପାଲା ଗାୟକ, ଡି କବି। ଏହାର ସଠିକ୍ ଉତ୍ତର ହେଉଛି ସି ପାଲା ଗାୟକ। ଗୁରୁ ନଥାଇ ପାଣିକବି ପାଲା ଗାୟକ ହୋଇଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ପାଣିକବି ପାଲା ନିମନ୍ତେ ସାଙ୍ଗରେ ଗାୟକ କାହାକୁ କଲେ? ପାଣିକବି ପାଲା ନିମନ୍ତେ ସାଙ୍ଗରେ ଗାୟକ କାହାକୁ କଲେ? ଅପସନରେ ରହିଛି ଏ ଜଗନ୍ନାଥ ମିଶ୍ର, ବି ହରିହର ପଣ୍ଡା, ସି ଲୋକନାଥ ପଣ୍ଡା, ଡି ଜଗନ୍ନାଥ ପଣ୍ଡା। ଏହାର ସଠିକ୍ ଉତ୍ତର ହେଉଛି ଡି ଜଗନ୍ନାଥ ପଣ୍ଡା। ପାଣିକବି ପାଲା ନିମନ୍ତେ ସାଙ୍ଗରେ ଗାୟକ ଜଗନ୍ନାଥ ପଣ୍ଡାଙ୍କୁ କରିଥିଲେ।
ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ପାଣିକବି ସୀତା କାରଣେ ମାରେଣ ଲଙ୍କା ଦାୟିକା ଗାଉଥିଲା ସମୟରେ ତାଙ୍କର କ'ଣ ହୋଇଥିଲା? ପାଣିକବି ସୀତା କାରଣେ ମାରେଣ ଲଙ୍କା ଦାୟିକା ଗାଉଥିଲା ସମୟରେ ତାଙ୍କର କ'ଣ ହୋଇଥିଲା? ଅପସନ୍ ରହିଛି ଏ ଚାମର ବାଜି ମୁଣ୍ଡ ଫାଟିଗଲା, ବି ଗୋଡ଼ ଭାଙ୍ଗିଗଲା, ସି ଚାମର ବାଜି ନାକରୁ ରକ୍ତ ବାହାରିଲା, ଡି ହାତ ଭାଙ୍ଗିଗଲା। ଏହାର ସଠିକ୍ ଉତ୍ତର ହେଉଛି ସି ଚାମର ବାଜି ନାକରୁ ରକ୍ତ ବାହାରିଲା। ପାଣିକବି ସୀତା କାରଣେ ମାରେଣ ଲଙ୍କା ଏହି ଦାୟିକାଟି ଗାଉଥିଲା ସମୟରେ ତାଙ୍କର ଚାମର ବାଜି ନାକରୁ ରକ୍ତ ବାହାରିଲା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ପାଣିକବି ସର୍ବପ୍ରଥମ ପାଲା ଗାଇ କାହା ପୁଅ ମସ୍ତକରେ ଚାମର ଦେଇ ଆସିଲା ପରେ ସେ ମୃତ୍ୟୁବରଣ କଲା? ପାଣିକବି ସର୍ବପ୍ରଥମେ ପାଲା ଗାଇ କାହା ପୁଅ ମସ୍ତକରେ ଚାମର ଦେଇ ଆସିଲା ପରେ ସେ ମୃତ୍ୟୁବରଣ କଲା? ଅପସନ୍ ରହିଛି ଏ ଗୋପାଳ ବେହେରା, ବି ହରି ବେହେରା, ସି ରାମ ବେହେରା, ଡି ଜଗନ୍ନାଥ ବେହେରା। ଏହାର ସଠିକ୍ ଉତ୍ତର ହେଉଛି ଏ ଗୋପାଳ ବେହେରା। ପାଣିକବି ସର୍ବପ୍ରଥମ ପାଲା ଗାଇ ଗୋପାଳ ବେହେରା ପୁଅ ମସ୍ତକରେ ଚାମର ଦେଇ ଆସିଲା ପରେ ସେ ମୃତ୍ୟୁବରଣ କଲା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଗୋପାଳ ବେହେରା ନାମକ ଗଉଡ଼ର ପୁତ୍ର ନାମ କ'ଣ ଥିଲା? ଗୋପାଳ ବେହେରା ନାମକ ଗଉଡ଼ର ପୁତ୍ର ନାମ କ'ଣ ଥିଲା? ଅପସନ୍ ରହିଛି ଏ ଶ୍ୟାମଘନ, ବି ନବଘନିଆ, ସି ହରି, ଡି ଜନାର୍ଦ୍ଦନ। ଏହାର ସଠିକ୍ ଉତ୍ତର ହେଉଛି ବି ନବଘନିଆ। ଗୋପାଳ ବେହେରା ନାମକ ଗଉଡ଼ର ପୁତ୍ର ନାମ ନବଘନିଆ ଥିଲା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ପାଣିକବି ସର୍ବପ୍ରଥମେ କେଉଁ ଗ୍ରାମର ଯାତ୍ରା ଦଳରେ ଓସ୍ତାଦ ଭାବେ କାର୍ଯ୍ୟ କରିଥିଲେ? ପାଣିକବି ସର୍ବପ୍ରଥମେ କେଉଁ ଗ୍ରାମର ଯାତ୍ରା ଦଳରେ ଓସ୍ତାଦ ଭାବେ କାର୍ଯ୍ୟ କରିଥିଲେ? ଅପସନ୍ ରହିଛି ଏ ମାଳିହତା ଗ୍ରାମ ଯାତ୍ରା ଦଳ, ବି କୋଠପଦା ଗ୍ରାମ ଯାତ୍ରା ଦଳ, ସି ଶ୍ୟାମପୁର ଯାତ୍ରା ଦଳ, ଡି ହରିପୁର ଯାତ୍ରା ଦଳ। ଏହାର ସଠିକ୍ ଉତ୍ତର ହେଉଛି ଏ ମାଳିହତା ଗ୍ରାମ ଯାତ୍ରା ଦଳ। ପାଣିକବି ସର୍ବପ୍ରଥମେ ମାଳିହତା ଗ୍ରାମ ଯାତ୍ରା ଦଳର ଓସ୍ତାଦ ଭାବେ କାର୍ଯ୍ୟ କରିଥିଲେ। ଏହା ଥିଲା ଆଜିର କ୍ଲାସ୍ର ଶେଷ ପ୍ରଶ୍ନ। ପାର୍ଟ 2ରେ ଆମେ ଏହି ପାଣିକବିଙ୍କ ଆତ୍ମଜୀବନୀ, ଏହି ଆତ୍ମକାହାଣୀରୁ ଆମ୍ଭେମାନେ ବାକି 50ଟି ପ୍ରଶ୍ନକୁ ଆଲୋଚନା କରିବା। ତେଣୁକରି ଏହିପରି ଭିଡ଼ିଓ ପାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।